ଲୋକମାନଙ୍କ ଭିତରେ ଭରି ରହିଛି ଅନ୍ଧବିଶ୍ୱାସ। ଏଭଳି ଅନ୍ଧବିଶ୍ୱାସ ଯାହା ନ କହିବା ଭଲ। କଙ୍ଗାରୁ କୋର୍ଟ ବା ଯାହାର ଅନ୍ୟ ନାମ ବାସନ୍ଦ। ଗାଁ ଲୋକମାନଙ୍କ କଥା ନ ମାନିବାରୁ ଗାଁରେ କରାଯାଉଛି ବାସନ୍ଦ ବା କଙ୍ଗାରୁ କୋର୍ଟ। ହଁ ଆଜ୍ଞା, ଆମେ ଆଜି ଏକ ଏଭଳି ଘଟଣା ସମ୍ପର୍କରେ ଆଲୋକପାତ କରିବୁ ଯାହା ଆପଣଙ୍କୁ ଚକିତ କରିଦେବ। ଗାଁ ଲୋକମାନଙ୍କ କଥା ନ ମାନିବାରୁ ଲିଙ୍ଗରାଜ ପ୍ରଧାନଙ୍କୁ କଙ୍ଗାରୁ କୋର୍ଟର ନିର୍ଯାତନା ସହିବାକୁ ପଡ଼ିଛି। ଏପରିକି ନିଆଁ, ପାଣି, ରାସ୍ତାଘାଟ ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଲିଙ୍ଗରାଜ ପରିବାରଙ୍କ ସହ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେଇନାଳି ଗ୍ରାମ ପଞ୍ଚାୟତର ବଡ଼ବାହାଲ ଗ୍ରାମରେ। ସୂଚନା ଅନୁଯାୟୀ, କୌଣସି କାରଣ ନ ଦର୍ଶାଇ ବଡ଼ବାହାଲ ଗ୍ରାମର ସଭାପତି ଏବଂ ସମ୍ପାଦକ ଗ୍ରାମ କମିଟି ତରଫରୁ ଗତ 5 ତାରିଖ ସକାଳେ ଲିଙ୍ଗରାଜ ପ୍ରଧାନ ସହ ପରିବାରକୁ କେହି କଥାବାର୍ତ୍ତା ନ କରିବା ସହିତ ବନ୍ଦ କରାଗଲା ବୋଲି ଗାଁରେ ଡେଙ୍ଗୁରା ଦିଆଯାଇଥିଲା। ଏହା ଶୁଣି ଲିଙ୍ଗରାଜ ଆଶ୍ଚର୍ଯ୍ୟ ହେବା ସହ ଗାଁ ଲୋକ ଏବଂ ସଭାପତି ସମ୍ପାଦକଙ୍କୁ ଏକଥା ପଚାରିବାରୁ ସେମାନେ ଆମ ସହ କଥା ହୁଅନି, ନହେଲେ ଆମେ ଗାଁରେ 1000 ଟଙ୍କା ଜୋରିମାନା ଦେବୁ ବୋଲି ଗାଁ ଲୋକମାନଙ୍କ ବିରୁଦ୍ଧରେ ହଣ୍ଡପା ଥାନାରେ ଅଭିଯୋଗ ଆଣିଛନ୍ତି ଲିଙ୍ଗରାଜ ଏବଂ ତାଙ୍କ ସହ ପରିବାର। ତେବେ ଏଠି ପ୍ରଶ୍ନ ଉଠୁଛି, ସାମାଜିକ ମୌଳିକ ଅଧିକାରରୁ ବଞ୍ଚିତ କରିବା ବା ବାଛନ୍ଦ କରିବାକୁ ଗାଁ ଲୋକ ଏବଂ ସଭାପତି ସମ୍ପାଦକଙ୍କୁ ସେ ଅଧିକାର ଦେଲା କିଏ? କାହା ବଳରେ ବଳିଆନେ ବଡ଼ ବାହାଲ ଗାଁର ଲୋକେ ଏବଂ ସଭାପତି ଓ ସମ୍ପାଦକ? ନିଆଁ ପାଣି ବନ୍ଦ କରିବାକୁ ଏମାନେ କିଏ? ଗାଁ ଲୋକମାନେ ଲିଙ୍ଗରାଜକୁ ବାସନ୍ଦ କରିବାରେ ନିଜର ସ୍ୱାର୍ଥ କିଛି ଅଛି କି? ତେବେ କଙ୍ଗାରୁ କୋର୍ଟର ନିର୍ଯାତନାର ଶିକାର ହୋଇ ନାହିଁ ନଥିବାର ହଇରାଣ ହେଉଛନ୍ତି ଲିଙ୍ଗରାଜଙ୍କ ସହ ପରିବାର। ଏପରିକି ଖାଇବା ତ ଦୂରର କଥା, ଚୁଲି ମଧ୍ୟ ଜଳୁନାହିଁ। ତେବେ ଏନେଇ ଲିଙ୍ଗରାଜ ହଣ୍ଡପା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ହଣ୍ଡପା ଥାନା ଅଧିକାରୀ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିବା ଅନୁମାନ କରାଯାଉଛି। ଏ ବିଷୟରେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମାଗିବାରୁ ସେ ରୋକଠୋକ ଏ ବିଷୟରେ ମୁଁ କିଛି ଜାଣିନାହିଁ କହି ଫୋନଟି କାଟି ଦେଇଥିଲେ ମଧ୍ୟ ଆଉ ଫୋନଟି ଉଠାଉ ନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା କେତେକ କୁଜି ନେତା ଦଲାଲଙ୍କ ପାଇଁ? ଓଡ଼ିଶା ସରକାରଙ୍କ 5T ଯୋଜନା ଗଲା କୁଆଡ଼େ? ଏଥିପ୍ରତି ଅନୁଗୁଳ ଏସ୍ପି କ'ଣ ନେବେ ପଦକ୍ଷେପ ଏବଂ ସେହି ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ଅନୁଗୁଳ ଏସ୍ପି ଜଗମୋହନ ମୀନା ଶୋଇ ରହିବେ। ଅନୁଗୁଳ ପୋଲିସ ପ୍ରଶାସନ ସାମ୍ବାଦିକମାନଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇ ବାନ୍ଧି ହାଜତରେ ପୁରାଇବାକୁ ଯୋଜନା କରୁଛି, କିନ୍ତୁ ସାଧାରଣ ଜନତାଙ୍କ ନ୍ୟାୟ ଟିକେ ଦେଇପାରୁନାହିଁ। ଅନୁଗୁଳ ଏସ୍ପିଙ୍କୁ ଆମେ କହି ରଖୁଛୁ, ମିଛରେ ଫସାଇ ଥରେ ବାନ୍ଧି ହେବ, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଅନୁଗୁଳ ପୋଲିସ ପ୍ରଶାସନର ଅସଲ ମୁଖା ଖୋଲିବାକୁ ଆମେ ବାଧ୍ୟ ହେବୁ। ଆଇଆଇସି ମାନଙ୍କୁ ଏସ୍ପି ମହୋଦୟ ଭୟ କରୁଛନ୍ତି କାହିଁକି? ଆଇଆଇସି ମାନଙ୍କ ବିରୁଦ୍ଧରେ ଖବର ପରିବେଷଣ କଲେ ସବୁ କିଛି ଦେଖି ଏସ୍ପି ମହୋଦୟ ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି କୁତୁକୁତୁ ହେଉଛନ୍ତି, ନା ପରୋକ୍ଷ ଭାବରେ ଆଇଆଇସି ମାନଙ୍କଠାରୁ ଏସ୍ପି ନେଉଛନ୍ତି? ଏକଥା ଆମେ କହୁନାହୁଁ, ଯାହା ସାଧାରଣ ଲୋକମାନେ କହୁଛନ୍ତି ତାହା ଆମେ କହୁଛୁ। ତେବେ ଅପେକ୍ଷା କରିଛୁ ଅନୁଗୁଳ ଜିଲ୍ଲାର ଜନସାଧାରଣ, ପୋଲିସ ପ୍ରଶାସନ ଏବଂ ଅନୁଗୁଳ ଜିଲ୍ଲାରେ ହେଉଥିବା କଳାକାରନାମା ଖୁବ୍ ଶୀଘ୍ର ନେଇ ଆସୁଛୁ ଆପଣମାନଙ୍କ ସାମ୍ନାକୁ। ଆଉ ଅନୁଗୁଳ ପୋଲିସ ପ୍ରଶାସନର ଅସଲି ମୁଖା ଖୋଲିବୁ। ଗୋ ଚାଲାଣ ଠାରୁ ଆରମ୍ଭ କରି କୋଇଲା, ଗଞ୍ଜେଇ, ବ୍ରାଉନ ସୁଗାର, ପିସିର ନେଣଦେଣ କାରବାର।
ମୋ ନାଁ ପ୍ରଦୀପ ପ୍ରଧାନ, ଗାଁ ହେଉଛି ବଡ଼ ବାହାଳ, ବିଲେନାଳି ପଞ୍ଚାୟତ। ଆମକୁ ଜାନୁଆରୀ 5 ତାରିଖ ଦିନ ବାଛନ୍ଦ ଡାକରା ଦିଆଯାଇଛି ବଡ଼ ବାହାଳ ଗାଁରେ। କିନ୍ତୁ କ'ଣ ପାଇଁ ବାଛନ୍ଦ ଦିଆଗଲା, ଆମେ ତାର କାରଣ ଜାଣିନୁ। ଯେ କାରଣ ଯଦି ଜାଣିବାକୁ ହେଲେ କୌଣସି ଏଲିଗେସନ୍ ଥାଏ କିମ୍ବା ଡାକିଥାନ୍ତେ ଯେ ଆମକୁ ଲୋକ ଆସ, ତାଙ୍କର ନ୍ୟାୟ ବିଚାର ହେବ। କିନ୍ତୁ ଏସବୁ କିଛି ନ କରି ସେ ମନମୁଖୀ କିଛି ଲୋକ ମେଳି ହେଇ ଏସବୁ କାମ କରୁଛନ୍ତି। କିଛି ମନ ଦୁଃଖ ନାହିଁ, କିନ୍ତୁ ଆମକୁ ବାଛନ୍ଦ ଦିଆଯାଇଛି। ଆମେ ବି ଜଣେ ଏଇ ଜୀବ ଜଗତରେ ଆମେ ବି ଜଣେ ମନୁଷ୍ୟ ପ୍ରାଣୀ, ଆମର ବି ସମାଜରେ ଚଳିବାର ବି ଅଧିକାର ଅଛି। କିନ୍ତୁ ଆମ ସମାଜକୁ ସେମାନେ କାହିଁକି ଜୋର ଜବରଦସ୍ତି ଛଡ଼େଇ ନେବେ? ଆମକୁ କ'ଣ ନ୍ୟାୟ ମିଳିବନି? ଆମକୁ ସରକାର ନ୍ୟାୟ ଦିଅନ୍ତୁ। ଆମକୁ କାହିଁକି ବାଛନ୍ଦ ଦେବେ? ଆମେ କାହିଁକି ରୋଡ଼ରେ ଚାଲିପାରିବୁନି?
ଏନେଇ ଆପଣ କାହାକୁ କାହାକୁ ଅବଗତ କରିଥିଲେ?
ହଁ, ଆମେ ଅବଗତ କରିଥିଲୁ। ଆମେ ପ୍ରଶାସନର ଆମେ ପୋଲିସ ଷ୍ଟେସନକୁ ଯାଇଥିଲୁ, ଏଫଆଇଆର କରିଥିଲୁ। ସେ ଆମକୁ ସେ ଗୁଳିଆ ମାଳିଆ କରିକି ସେ କିଛି ଇଏ କରିଦେବା ଚକରରେ ଅଛନ୍ତି। ତେଣୁକରି ଆମେ ଚାହୁଁ ଯେ ଆମର ନ୍ୟାୟ ଦାବି ଦରକାର। ଆମେ ଏ ରାସ୍ତାରେ କେମିତି ଚାଲିବୁ ଆମକୁ କହିବା ପାଇଁ।
ପୋଲିସ ଷ୍ଟେସନରୁ କିଛି ମିଳିଲା କିଛି?
ପୋଲିସ ଷ୍ଟେସନ ସେ କିଛି ଶୁଣିନାହାନ୍ତି। ସେ ତଦନ୍ତ କରିବେ କରିବେ କୁହନ୍ତି, କେବେ କରିବେ?
କେତେ ଦିନ ହେଇଗଲାଣି ଆପଣଙ୍କର ପୋଲିସ ଷ୍ଟେସନରେ ଏଫଆଇଆର ଦେବାଟା?
ହଁ, 4 ଦିନ ହେଇଗଲାଣି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନାହିଁ?
ହଁ, କୌଣସି ପଦକ୍ଷେପ ନେଇନାହାନ୍ତି।
ତଦନ୍ତ କରିବା ପାଇଁ ଆସିଥିଲେ ପୋଲିସ ବିଭାଗ?
ନା, କୌଣସି ଆସିନାହାନ୍ତି ତଦନ୍ତ, ଆମକୁ ପଚରା ଯାଇନାହିଁ।
ଏନେଇ ସରପଞ୍ଚକୁ କିଛି କହିଥିଲେ?
ନା, ଆମେ ତ ଘରୁ ବାହାରି ପାରୁନୁ, ସରପଞ୍ଚକୁ କେମିତି ଯାଇପାରିବୁ?
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି ଯଦି ନିଆଁ ପାଣି ସବୁ କିଛି ବନ୍ଦ କରିଛନ୍ତି ଆପଣଙ୍କୁ?
ଅଛି, ଗୋଟେ ଘର ପଛ ଗୋଟେ ପୋଖରୀ ଅଛି, ପୋଖରୀରୁ ଆଣିକି ଖାଉଛୁ, ବାରିପଟେ ଚାଲୁଛୁ, ରାସ୍ତାରେ ଚାଲୁନୁ, ଲଜ୍ଜା ଲାଗୁଛି ତାଙ୍କମାନଙ୍କ ସାଙ୍ଗରେ ଚାଲିବା ପାଇଁ। ଆଉ କ'ଣ?
ନା ଆପଣଙ୍କର କୁହନ୍ତୁ।
ନା କହ।
ହକ ଦହୁରି। ଆଉ ମୁଇଁ ଗୋଟିଏ ପୁଅ ଆଣିଥିଲି ଘରକୁ, ଘରେ କେହି ନାହିଁ ଯେ। ଆଉ ସିଏ ଇନ୍ଦିରାବାସ ଘର ଖଣ୍ଡେ ଆସିଲା ଯେ ଏ ଘର ଖଣ୍ଡ କରେଇବି ବୋଲେ ମୂଲିଆଡ଼ି ମେଚା ନଗେଇ ଦେଲେନି।
ଆଉ ଗୋଟିଏ ପିଲାଟିଏ ନାଗିଥିଲା ଯେ ତାକୁ ବି ମିଶା ଛଡ଼େଇ ଦେଲେ।
କିଏ ଛଡ଼େଇଦେଲେ, କିଏ?
ଗାଁ ବାଲା।
ଗାଁ ସଭାପତି, ସେକ୍ରେଟାରୀ କି?
ସେକ୍ରେଟାରୀ, ସଭାପତି ନି, ଆଉ କିଏ?
କଣ ପାଇଁ ଛଡ଼େଇଦେଲେ?
ତାଙ୍କ ଅର୍ଡର ପାଇବା ଯୋଗେ ସେ ଡାକିଲା ଦଳ ବେହେରା କି ଆଉ କ'ଣ।
କଣ ଡାକିଲେ?
ଅକଟ, ତା ଘରକୁ ଯିବନି, ସେ ଆମର ଅକଟ ବୋଲି ରାତି ପାଇନି। ଶୋଇଲା ପଟିଆରୁ ମୁଇଁ ଉଠିଲା ବେଳକୁ ଡାକୁଛି। ହକ ଦହୁରି କହିବି ତ ଆମର ଆଣିକି ଯାଇକି ଘରକୁ ମୋର ନାହିଁ ପୁଅ ପତି ଘରକୁ ଜଇଁଟିଏ ଆଣିଛି ଯାଇକିରି ଛାଇଆପଡ଼ାରୁ।
ଏଟା କାଟ, ଏଟା କାଟ।
ନାହିଁ।
କୁହନ୍ତୁ ଆଜ୍ଞା।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ଘର ବଡ଼ବାହାଳ, ପଞ୍ଚାୟତ ବିଲେନାଳି।
ଆଜ୍ଞା।
ମୁଁ ଜଣେ ଚାଷୀ, ଚାଷବାସ କରିନା ଚଳେ। ମୋତେ କ'ଣ କାରଣ ଦର୍ଶାଇ ନାହାନ୍ତି, କିନ୍ତୁ ମିଟିଂକି ମୁଁ ଯାଇନି, ମିଟିଂରେ ଉପସ୍ଥିତ ବି ନଥିଲି। କିନ୍ତୁ କ'ଣ କାରଣ ମୁଁ ଆଜି ଯାକେ ବି ଜାଣିପାରିନି କେଉଁଥିପାଇଁ ମୋତେ ବାଛନ୍ଦ ଦେଇଛନ୍ତି ବୋଲି। ଜାନୁଆରୀ 5 ତାରିଖଠୁ ମୋତେ ବାଛନ୍ଦ ଦେଇଛନ୍ତି।
କ'ଣ ବାଛନ୍ଦ ହେଇଛି ଆଜ୍ଞା?
ବାଛନ୍ଦ ଦେଇଛନ୍ତି, ମୋ ସାଙ୍ଗେ କେହି କଥା ହେବେନି, ଆମ ଘରକୁ କେହି ଆସିବେନି, ମୁଁ କାହା ଘରକୁ ଯାଇପାରିବିନି।
କିଏ କରିଛନ୍ତି ଏ ବାଛନ୍ଦ?
ଗାଁ ଲୋକ।
ଆଚ୍ଛା, ବଡ଼ବାହାଳ ଗାଁର ସଭାପତି।
ଆଜ୍ଞା।
ଆଚ୍ଛା, ଏ ବାବଦରେ ସରପଞ୍ଚଙ୍କର କ'ଣ କହିବା ଅନୁଯାୟୀ ସରପଞ୍ଚ କ'ଣ ପ୍ରତିକ୍ରିୟା ମିଳିଥିଲା?
ନାଇଁ, ସରପଞ୍ଚଙ୍କ ପାଖକୁ ଆମେ ଯାଇନୁ, ସରପଞ୍ଚଙ୍କ ଏ ବିଷୟରେ ଜଣେଇନୁ।
ପୋଲିସ ଷ୍ଟେସନ ଆପଣ ଯାଇଥିଲେ?
Police station.
କୋଉ ପୋଲିସ ଷ୍ଟେସନ କହିଲେ?
ହଣ୍ଡପା।
କ'ଣ ଥାନାର କୋଉ ବାବୁଙ୍କୁ ଦେଖା କଲେ? ଆଇଆଇସି ବାବୁଙ୍କୁ ଦେଖା କଲେ?
ନାଇଁ, ଆଇସି ବୋଲେ ନାଇଁ, ଆମେ ତ ପୋଲିସ ଗଲେ ପୋଲିସ ଆଉ ସାର୍ଙ୍କ ନାଁ ଅବଶ୍ୟ ମୁଁ କହିପାରିବି।
କେତେ ଦିନ ହେଲାଣି ଦେଇଥିଲେ ଏଫଆଇଆର?
3 ଦିନ ହେଲାଣି।
କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଲେ? ଏ ବାବଦ କିଛି ଆଲୋଚନା ହେଲା?
ଆଲୋଚନା କିଛି ହେଇନି। ସେମାନେ କହିଥିଲେ, ପୋଲିସ ବାଲା କହିଥିଲେ ଗଛ ବାବଦରେ ଆମେ ଯିବୁ, ମହଲ ଗଛ ବାବଦରେ ଚେକ୍ କରିବା ପାଇଁ। ଆଉ ଚେକ୍ କରିବା ପାଇଁ ଆସିବେ ନ ଆସିବେ ମୁଁ ବର୍ତ୍ତମାନ ସୁଦ୍ଧା ଆମେ ସ୍ଥିର ହେଇପାରିନୁ। ଯଦି ଆସିବା କଥା ଆସିବେ ଆଉ।
ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧା ବୋଲେ ଆମ ଘରକୁ କେହି ଆସିପାରୁନାହାନ୍ତି, ଆମେ କାହା ସାଙ୍ଗେ କଥା ହେଇପାରୁନୁ, ଆମେ ନିଜେ ନିଜେ ହିସାବରେ ଚଳୁଛୁ ଆଉ।
ଆପଣଙ୍କୁ ଦୁଃଖ ଲାଗୁଛି?
ଦୁଃଖ ଲାଗିବନି? ମୋ ଦେହରେ ମାନେ ଗୋଟେ କଳଙ୍କ ଲାଗିନଥିଲା। ମୁଁ ଗାଁର ବସବାସ କରିନା ରହୁଛି, ତା ଭିତରେ ମୁଁ କେବେ ଟଙ୍କାଟେ ବି ଜରିମାନା ଗାଁ ବା ସମାଜରେ ଦେଇନଥିଲି, କିନ୍ତୁ ମୋତେ ବାଛନ୍ଦ କରିଦେବା ଦ୍ୱାରା ମୋ ଦେହରେ ଗୋଟେ କଳଙ୍କ ଲାଗିଲା, ଏ ପ୍ରତି ମୋର ଦୁଃଖ ଆଉ।
ଧନ୍ୟବାଦ ଆଜ୍ଞା।
ମୁଁ ଶ୍ରୀ ନବକିଶୋର ସାହୁ, ବିଲେନାଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ବଡ଼ବାହାଳର ଆପଣ ନ୍ୟୁଜ୍ ଅନୁସାରେ ଯେ ଗୋଟେ କଙ୍ଗାରୁ ପଦକ୍ଷେପ ନେଇଛନ୍ତି, ତେଣୁ ସେଇଟା ମୁଁ ଅବଗତ ନୁହଁ। ତେଣୁ ମୁଁ କାଲି ବୁଝି ଗ୍ରାମବାସୀକୁ ବୁଝି ସେ ବିଷୟରେ ସରକାରଙ୍କ ଅନୁସାରେ ପଦକ୍ଷେପ ନେବା ପାଇଁ ଚେଷ୍ଟିତ।
ଅନୁଗୁଳରୁ ହରେକୃଷ୍ଣ ନାୟକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,